ପୂର୍ଣ୍ଣିମା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। କୁଆଁରୀ ଝିଅମାନେ ସୁନ୍ଦର ଜୀବନସାଥୀଟିଏ ପାଇବା ପାଇଁ ଏହି ବ୍ରତ ରଖିଛନ୍ତି। ହେଲେ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ସଦାନନ୍ଦପୁର ଗାଁରେ କିଛି ଭିନ୍ନ ପରମ୍ପରା ଦେଖିବାକୁ ମିଳେ। କୁମାର ପୂର୍ଣ୍ଣିମା ପୂର୍ବଦିନ କୁଆଁରୀମାନେ ପାଳନ୍ତି କଇଁ କୋଠି ଉତ୍ସବ। ଗାଁର ମୁରବୀମାନେ ବିଭିନ୍ନ ସ୍ଥାନରୁ କଇଁ ଫୁଲ ସଂଗ୍ରହ କରି ଆଣନ୍ତି। ଝିଅମାନେ ଘର ଆଗରେ ମୁରୁଜରେ ବିଭିନ୍ନ ଚିତ୍ର ଆଙ୍କି କଇଁ ଫୁଲରେ କୋଠି କରିଥାନ୍ତି, ଯାହାକୁ ଦେଖିବାକୁ ଆଖପାଖ ଗାଁ ଲୋକେ ଭିଡ଼ ଲଗାନ୍ତି।
ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମ ଗାଁରେ କୁମାର ପୂର୍ଣ୍ଣିମା ପୂର୍ବଦିନ ଏକ ବଡ଼ କୋଠି ପ୍ରସ୍ତୁତ କରିଅଛୁ। ଆଉ ଏ କୋଠି ଦେଖିବାକୁ ବହୁତ ସୁନ୍ଦର, ଆକର୍ଷଣୀୟ ହୋଇଥାଏ। ଆମେ ଏଇ ବଡ଼ କୋଠିରେ ମୁଖ୍ୟତଃ କଇଁ ଫୁଲ ହିଁ ୟୁଜ୍ କରିଥାଉ।
ମୋ ଜେଜେଙ୍କ ଜେଜେ ସ୍ୱପ୍ନେଶ୍ୱର ମହାନ୍ତି, ସେ ହିଁ କୋଠି ଷ୍ଟାର୍ଟ କରିଥିଲେ। ଏ ପାଖାପାଖି 1900 ମସିହାରୁ ଏସବୁ ଷ୍ଟାର୍ଟ ହେଲାଣି। ଆକ୍ଚୁଆଲି କୋଠିଟା ହେଉଛି ଆମ କୁମାର ପୂର୍ଣ୍ଣିମା ପୂର୍ବଦିନ ହେଉଛି, ଯେଉଁଟାକି ଆଶ୍ୱିନ ମାସରେ ଏଇଟା ପଡ଼ୁଛି। ତ ଯେତେବେଳେ ଜହ୍ନ ବି ଧଳା, ତ କଇଁ ଫୁଲ ବି ଧଳା, ଉଖୁଡ଼ା ଆଉ ମୁଢ଼ି ବି ସବୁ ଧଳା, ତ ଆମେ ଜହ୍ନ ଭଳି ସବୁ ଧଳା ଜିନିଷକୁ ବ୍ୟବହାର କରିକି କୋଠିଟାକୁ ଆମେ ସବୁବେଳେ ସମ୍ପୂର୍ଣ୍ଣ କରିଥାଉ।
100 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଏହି କଇଁ କୋଠି ଉତ୍ସବ ଗାଁରେ ବେଶ୍ ଧୁମଧାମରେ ପାଳିତ ହୁଏ। ଏହି ଉତ୍ସବ ପାଇଁ କୁମାର ପୂର୍ଣ୍ଣିମାର 6 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ସବୁଠୁ ରୋଚକ କଥା ହେଉଛି, ଗାଁ ଯୁବକମାନେ ନିଜକୁ ପାଳକୁଟାରେ ଭୂତ ପରି ସଜେଇ ହୋଇ ଝିଅମାନଙ୍କୁ ଡରାଇଥାନ୍ତି। ଏହି ପାଳଭୂତକୁ କୁହାଯାଏ କୁଟା ପଣ୍ଡୁଅ।
ସେଇଟା ସବୁ ଝିଅମାନଙ୍କର ଓଷା ହେଉଛି କୁମାର ପୂର୍ଣ୍ଣିମା ଓଷା। ଏଇଟା ଝିଅମାନେ ସମସ୍ତେ ଖୁବ୍ ସୁନ୍ଦର ଭାବରେ ପାଳନ କରନ୍ତି। କଇଁ ଫୁଲ ଆଣିକି କଇଁର କୋଠି ସବୁ ତିଆରି କରନ୍ତି, ଆଉ ତାପରେ ଚଉରା ମୂଳେ ବି ପୂଜା କରନ୍ତି, ଆଉ ନଡ଼ିଆ ଫଳମୂଳ ଭୋଗ ସବୁ ଏମିତି ପୂଜା କରନ୍ତି। ଖଇ ବହୁତ ଲୋକ ଦର୍ଶନ ମାନେ ଦେଖିବା ପାଇଁ ଆସନ୍ତି ଏଠିକି।
ମୋର ଜେଜେଙ୍କର ଜେଜେ ସ୍ୱପ୍ନେଶ୍ୱର ମହାନ୍ତି ଇଏ କାମଟି ଆରମ୍ଭ କରିଥିଲେ। ଇଏ ଛୁଆଙ୍କର, ଝିଅମାନଙ୍କର ମନୋରଞ୍ଜନ ପାଇଁ ବା ତାଙ୍କ ଇଏ ପାଇଁ ଏଇଟା ଆରମ୍ଭ ହେଇଥିଲା।
କଇଁ ଫୁଲକୁ ବିଭିନ୍ନ ପ୍ରକାର ସାଜସଜ୍ଜା କରି ସଦାନନ୍ଦପୁର ଗାଁର କୁମାରୀମାନେ ପୂଜାର୍ଚ୍ଚନା କରିଥାନ୍ତି। ଗାଁରେ ଏହି ପରମ୍ପରା ଦୀର୍ଘ ବର୍ଷ ଧରି ପାଳିତ ହୋଇ ଆସୁଥିବା ବେଳେ ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଜପୁର ବିମଳପତି, କନକ ନ୍ୟୁଜ୍।